ଆଜି ପବିତ୍ର ରାମ ନବମୀ ଖୁବ୍ ଧୁମଧାମ ଓ ହର୍ଷ ଉଲ୍ଲାସରେ ପାଳିତ ହେଉଅଛି। ଗେରୁଆ ବସ୍ତ୍ର, ପଗଡ଼ି, ତିଳକ ଲଗାଇ ଗେରୁଆ ଝଣ୍ଡା ସହିତ ପ୍ରଭୁ ଶ୍ରୀରାମଙ୍କ ଭକ୍ତିରେ ଲୀନ ହୋଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଦିନ ତମାମ ଏହି ମହା ଉତ୍ସବକୁ ପାଳନ କରିଚାଲିଛନ୍ତି। ରଥରେ ପ୍ରଭୁ ଶ୍ରୀରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣ ଓ ଭକ୍ତ ହନୁମାନଙ୍କ ଭଳି କୁନି ପିଲାମାନଙ୍କୁ ସଜାଇ ନଗର ପରିକ୍ରମା କରିବା ସହ ପ୍ରତ୍ୟେକ ହନୁମାନ ମନ୍ଦିର ଓ ରାମ ମନ୍ଦିରମାନଙ୍କରେ ଆଖଡ଼ା ଲଗାଇ ଉତ୍ସବକୁ ପାଳନ କରୁଛନ୍ତି। ବାଡ଼ିଖେଳ ଓ ଖଣ୍ଡା ଚାଳନା ଭଳି ଶକ୍ତି ପ୍ରଦର୍ଶନ ଆଦି କୌତୁକ କାରନାମା ଦେଖାଇ ଜନତାଙ୍କୁ ଆକୃଷ୍ଟ କରୁଛନ୍ତି। ଅନେକ ଜାଗାରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ବେଳେ ପ୍ରଭୁଙ୍କ ଚରଣାମୃତକୁ ପାନୀୟରେ ମିଶାଇ ଭକ୍ତଙ୍କୁ ଦିଆଯାଉଛି। ଏମିତି ଜନସମୁଦ୍ର ଦେଖି ହୃଦୟ ପ୍ରତି ଗର୍ବ ଛାତି କୁଣ୍ଢେମୋଟ ହୋଇଯାଉଛି। ନୀଳଗିରିରୁ ସମୀର ପାତ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।